Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ଜ୍ୟାମିତିର ସାଦୃଶ୍ୟ ଚାପ୍ଟରରୁ କିଛି MCQ ପ୍ରଶ୍ନର ସମାଧାନ କରିବା। ହଁ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଠାରୁ କ୍ୱେଶ୍ଚିନ୍ ନମ୍ବର 15 ପର୍ଯ୍ୟନ୍ତ ଏଇଭଳି 15 ଗୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ସମାଧାନ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଭିଡ଼ିଓଟିକୁ ଦେଖୁଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ପରୀକ୍ଷା ଦର୍ପଣ ପୁସ୍ତକର ଜ୍ୟାମିତିରେ ସାଦୃଶ୍ୟ MCQ multiple choice question, question number 1। ପିଲେ, ପରୀକ୍ଷା ଦର୍ପଣ ପୁସ୍ତକର ଦେଖ ପିଲେ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ। ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି। ପିଲେ, ତୁମେ ଜାଣିଛ ସାଦୃଶ୍ୟରେ ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ। ପିଲେ, ଏଠି କ୍ୱେଶ୍ଚିନ୍ ଟିକେ ଭିନ୍ନ ଧରଣର ଅଛି। କ'ଣ କହିଛି ପିଲେ ଦେଖ, ତ୍ରିଭୁଜ ଦ୍ୱୟର ଭୂମି ସମାନ। ମୁଁ ଗୋଟେ ଏଠି ଫିଗର ଡ୍ର କରୁଛି, ଦେଖ ତୁମେ ଭଲରେ ବୁଝିପାରିବ। ଦେଖ ପିଲେ, ଏଠି ଦେଖ ଗୋଟେ ତ୍ରିଭୁଜ ଡ୍ର କଲି ଏ ବି ସି, ଆଉ ଗୋଟେ ଦେଖ ଇଏ ଗୋଟେ ତ୍ରିଭୁଜ ପିଲେ, ଏ ତ୍ରିଭୁଜ ହେଉଛି ଏ ବି ସି, ଆଉ ଗୋଟେ ତ୍ରିଭୁଜ ହେଉଛି ଡି ବି ସି। ଠିକ୍ ଅଛି, ଏମାନେ ଦେଖ ସମାନ ଭୂମି, ସମାନ ଭୂମି ବିଶିଷ୍ଟ। ଏଇଟା ତ୍ରିଭୁଜର ଏ ବି ସିର କ'ଣ ପିଲେ, ତ୍ରିଭୁଜ ଏ ବି ସିର ଉଚ୍ଚତା ଆଉ ତ୍ରିଭୁଜ ବି ସି ଡିର ହାଇଟ୍ଟା ଆମେ ଦେଖ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ, ତେଣୁ ଏଠି ମୁଁ ହାଇଟ୍ ଡ୍ର କଲି ଏଇଟା। ତାହେଲେ ଯଦି ମୁଁ ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ କାଢ଼ିବି, ଦେଖ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କାଢ଼ିବି, କ'ଣ ପିଲେ ହେବ? ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ଜାଣିଛ, ହାଫ୍ ବି ସି। ଏଇଟା ମନେକର ହାଇଟ୍ଟାକୁ ମୁଁ ଏଚ୍ ୱାନ୍ କରିଦେଲି, ଏଇଟା ଏଚ୍ ଟୁ କରିଦେଲି, half B C into H one, half ଭୂମି ଇଣ୍ଟୁ ଉଚ୍ଚତା। ଠିକ୍ ଅଛି, ଆର ଯଦି କାଢ଼ିବି ବି ସି ଡିର କାଢ଼ିବି, ଦେଖ ହାଫ୍, ଦେଖ ଭୂମି ସେଇ ବି ସି ଆଉ ହାଇଟ୍ ହେଉଛି ଏଚ୍ ଟୁ, ତାଙ୍କର ଯଦି କ୍ଷେତ୍ରଫଳର ଅନୁପାତ କାଢ଼ିବି, ଠିକ୍ ଅଛି, ଦେଖ ପିଲେ ଏଠି ହାଫ୍ ହାଫ୍ କଟିଯାଉଛି, ଭୂମି ମଧ୍ୟ କଟିଯାଉଛି, ତାହେଲେ ବଳିଛି କ'ଣ? ଅନୁରୂପ ଉଚ୍ଚତାର ଅନୁପାତ। ଠିକ୍ ଅଛି, ଉଚ୍ଚତା ଦ୍ୱାରା ଅନୁପାତ ସାଙ୍ଗେ ସମାନ, ତ ଜାଣିଗଲ ଦୁଇଟି ସମାନ ଗୋଟିଏ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସାଙ୍ଗେ ସମାନ। ଏଇଟା ପିଲେ ଆମର ହେବ ଅନୁରୂପ, ଏଇଟା ଉଚ୍ଚତା। ପିଲେ ବୁଝିପାରିଲ? ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖ କ'ଣ କହିଛି। ନିମ୍ନସ୍ଥ ଚିତ୍ରରେ, ଏଇ ଚିତ୍ର କଥା ପିଲେ ମୁଁ କହୁଛି, L1 is parallel to L2 ପିଲେ, L1 L2 ସହ ସମାନ୍ତର, T1 T2 ଦୁଇଟି ଛେଦକ, ତେବେ ଏ ଇ ଅନୁପାତ ଏ ବି ପିଲେ କେତେ ହେବ? ଠିକ୍ ଅଛି, ଦେଖ ପିଲେ ଆମେ ଜାଣିଛେ, ଦେଖ ଦୁଇଟା ସମାନ୍ତର ସରଳରେଖା, ତାଙ୍କୁ ଦୁଇ ଗୋଟି ଛେଦକ ଛେଦ କରୁଛନ୍ତି, ତାହେଲେ ପିଲେ କ'ଣ ହେଇଥାନ୍ତା ଆମର ଏଇଟା ପିଲେ A E by E B is equal to ପିଲେ କ'ଣ ହେବ? ସି ବାଇ ଇ ଡି ହେବା କଥା। ଠିକ୍ ଅଛି, ଏ ଆମର କ'ଣ କହିଛି ଏ ଇ ବାଇ ଏ ବି, ଦେଖ ଆମର ଏହା ହେବା କଥା, ଦେଖ ପିଲେ A E by E B, A E by E B ଏଇଟା ପିଲେ କ'ଣ ହେବ? C E by E D ହେବ। କିନ୍ତୁ ଆମର କ'ଣ କ୍ୱେଶ୍ଚିନ୍ କହିଛି ଏ ଇ ବାଇ ଏ ବି, ଦେଖ ପିଲେ ବହୁତ ସହଜ, ଏ ଇ ବାଇ ଏ ବି, ସେମିତି ଏଇଟା ପିଲେ ହେଇଯିବ ସି ବାଇ ସି ଡି ହେଇଯିବ। ଠିକ୍ ଅଛି, ଏ ଇ ବାଇ ଏ ବି କହିଛି, ଏଇଟା ପିଲେ ହେଇଯିବ ସି ବାଇ, ଦେଖ ପିଲେ ଆଉଥରେ ସି ବାଇ ସି ଡି ହେଇଯିବ, ସି ବାଇ ସି ଡି। ଦେଖ ଖୋଜ ସି ଇ ବାଇ ସି ଡି, ଏଇଠି ଅଛି ଦେଖ ସି ବାଇ ସି ଡି। ପିଲେ ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲେ, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, ତାହେଲେ L1 L2 L3 ପରସ୍ପର ସମାନ୍ତର, T1 T2 ଦୁଇ ଗୋଟି ଛେଦକ, ଆଉ L1 L2କୁ ଦେଖ ପିଲେ ଏ ବି ଆଉ L3କୁ ସି ବିନ୍ଦୁରେ, ଆଉ ପିଲେ ଏଠି ଡି ଇ ଏଫ୍ ବିନ୍ଦୁରେ ଛେଦ କରୁଛନ୍ତି। ଠିକ୍ ଅଛି, ଆଉ ଏଠି କହିଛି ପିଲେ D E E F C F ସବୁ 10 ସେଣ୍ଟିମିଟର। ଦେଖ ପିଲେ ଏଠି ଡିର ଦୈର୍ଘ୍ୟ ଯାହା, ଇ ଏଫ୍ର ଦୈର୍ଘ୍ୟ ସେଇଆ, ଆଉ ସି ଏଫ୍ର ଦୈର୍ଘ୍ୟ ସେଇଆ, ସବୁ 10 ସେଣ୍ଟିମିଟର ଲେଖିଦେଲେ ସୁବିଧା ହେବ ବୁଝିବା ପାଇଁ। ଆଉ ଏ ଡି ହେଉଛି ପିଲେ 4, ଏଇଟା 4 ସେଣ୍ଟିମିଟର ହେଲେ ବୁଝିପାରୁଛ, ଏଇଟା 4 ସେଣ୍ଟିମିଟର ହେଲେ ପିଲେ କ'ଣ କହିଛି, ସେ କହିଛି ଇ ବି କେତେ ପିଲେ, ଏଇ ଇବିର ଦୈର୍ଘ୍ୟ ପଚାରିଛି। ଠିକ୍ ଅଛି, ହଉ ଆମେ କ'ଣ କରିବା ପିଲେ, ଏଇଟା ଭଲ କ୍ୱେଶ୍ଚିନ୍ଟି, ମୁଁ କିଛି ଅଙ୍କନର ହେଲ୍ପ ନେବି। ଦେଖ ମୁଁ ଏଠି ପିଲେ ଡିସିକୁ ଜଏନ୍ କରିଦେଉଛି, ଦେଖିଲେ ପିଲେ ଡିସିକୁ ଯୋଗ କରିଦେଲି ଏବଂ ଏଇ ବିନ୍ଦୁଟାକୁ ମୁଁ ନେମିଂ କରିଦେଉଛି, ଏଇଟା ଏମ୍ କରିଦେଲି। ଠିକ୍ ଅଛି, ଦେଖ ପିଲେ ଏଠି କହିଛି ଡି ଯାହା ହେବ, ଡିର ଦୈର୍ଘ୍ୟ ଇ ଏଫ୍ ସାଙ୍ଗେ ସମାନ, ତାହେଲେ ଇ ହେଇଗଲା ପିଲେ କ'ଣ ଡି ଏଫ୍ର ମଧ୍ୟବିନ୍ଦୁ, ଇଟା ହେଇଗଲା, ଏଠି ଲକ୍ଷ୍ୟ କର ପିଲେ ଏଠି ଇ ଅଛି, ଇଟା ହେଲା ଡିଏଫ୍ର ମଧ୍ୟବିନ୍ଦୁ। ତ୍ରିଭୁଜ ଡିଏଫ୍ସିକୁ ଲକ୍ଷ୍ୟ କର। ଡିଏଫ୍ସିରେ ଇଏମ୍ଟା ଏଫ୍ସି ସହ ସମାନ୍ତର ଏବଂ ଇଟା ହେଉଛି ଡିଏଫ୍ର ମଧ୍ୟବିନ୍ଦୁ। This implies କ'ଣ ହେଇଯିବ ପିଲେ? ଏମ୍ଟା ହେଇଯିବ ଡିସିର ମଧ୍ୟବିନ୍ଦୁ ହେଇଯିବ। ତାହେଲେ ଆମର କ'ଣ ପିଲେ ହେଇଯିବ? DM is equal to MC ହେଇଯିବ। ଠିକ୍ ଅଛି। ତାହେଲେ ତ୍ରିଭୁଜ ଡିଏଫ୍ସିକୁ ଲକ୍ଷ୍ୟ କର। ବୁଝିପାରୁଛ ପିଲେ? ତ୍ରିଭୁଜ ଡିଏଫ୍ସିକୁ ଲକ୍ଷ୍ୟ କର। ଏଠି ଇ ହେଲା ଡିଏଫ୍ର ମଧ୍ୟବିନ୍ଦୁ, ଏମ୍ ହେଲା ଡିସିର ମଧ୍ୟବିନ୍ଦୁ। ବୁଝିପାରୁଛ? ଆଉ ଥରେ କହୁଛି ପିଲେ, ଦେଖ, ତ୍ରିଭୁଜ ଡିଏଫ୍ସିକୁ ଲକ୍ଷ୍ୟ କର। ଇ ହେଉଛି ଡିଏଫ୍ର ମଧ୍ୟବିନ୍ଦୁ, ଏମ୍ ହେଉଛି ଡିସିର ମଧ୍ୟବିନ୍ଦୁ। ତୁମେ ଜାଣିଛ ପିଲେ, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ତାହାର ଅର୍ଦ୍ଧେକ। ଠିକ୍ ଅଛି। ତାହେଲେ ଏଠି ସମାନ୍ତର କହିଦେଇଛି। ତାହେଲେ ଏଠି ଆମେ ପିଲେ ପାଇବା, ଏଠି ଲେଖିଦେଉଛି ପିଲେ, ଦେଖ, ଏଠି ପାଇବା ଇଏମ୍ଟା କାହାର ଅର୍ଦ୍ଧେକ ହେବ? ହାଫ୍ ଏଫ୍ ସି ହେଇଯିବ। ଏଇଟା ଏଫ୍ ସିର ଅଧା ହେଇଯିବ। ତାହେଲେ ହାଫ୍ ଏଫ୍ ସି କହିଛି 10, ଏଇଟା ହେଲା 5 ସେଣ୍ଟିମିଟର। ବୁଝିପାରିଲେ ପିଲେ? ଟୋଟାଲ ଇଏମ୍ଟା ହେଇଗଲା 5, ଇଏମ୍ଟା 5 ହେଇଗଲା। ଦେଖ, ବର୍ତ୍ତମାନ ତ୍ରିଭୁଜ ଲକ୍ଷ୍ୟ କର, ଏଡିସିକୁ ଲକ୍ଷ୍ୟ କର। ଦେଖ, ଏଡିସି ରେ ପିଲେ ଦେଖ, ବିଟା ସେମିତି ସେଇଭଳି ବିଟା କ'ଣ ହେଇଯିବ? ଏସିର ମଧ୍ୟବିନ୍ଦୁ ହେଇଯିବ। D by EF is equal to AB by BC ହେବ। ଠିକ୍ ଅଛି। ଆଉ ଇ ଯଦି ଡିଏଫ୍ର ମଧ୍ୟବିନ୍ଦୁ, ବି ମଧ୍ୟ ଏସିର ମଧ୍ୟବିନ୍ଦୁ ହେଇଯିବ। ତାହେଲେ ତ୍ରିଭୁଜ ACD ଲକ୍ଷ୍ୟ କର। ACDରେ ବି ହେଉଛି ଏସିର ମଧ୍ୟବିନ୍ଦୁ ଆଉ ଏମ୍ ହେଉଛି ଡିସିର ମଧ୍ୟବିନ୍ଦୁ। ସେଇଭଳି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁ ସହ ସମାନ୍ତର ଓ ତାର ଅର୍ଦ୍ଧେକ। ଏଠି ପିଲା ଆମେ ପାଇବା ବିଏମ୍ଟା ପାଇବା। ଦେଖ, ଏଠି ପାଇବି ବିଏମ୍। ବିଏମ୍ କାହାର ଅର୍ଦ୍ଧେକ ହେବ? ଏଇଟା ଏଡିର ଅଧା ହେବ। ଠିକ୍ ଅଛି। ହାଫ୍ ଏଡି ହେବ। ଠିକ୍ ଅଛି। ତାହେଲେ ହାଫ୍ ଏଠି ହେଲା 4, ଏଇଟା ହେଇଗଲା 2 ସେଣ୍ଟିମିଟର। ଠିକ୍ ଅଛି। ତାହେଲେ ପିଲେ ଦେଖିଲ, ଟୋଟାଲ ଇଏମ୍ଟା ହେଲା 5, ଏ ବିଏମ୍ଟା ପିଲେ ଆମର ହେଲା 2। ତାହେଲେ 5ରୁ 2 ଗଲେ 3ଟା ହେଇଗଲା ଆମର ଇବି। ଠିକ୍ ଅଛି। ସେ ଇବି ପଚାରିଛି, ତାହେଲେ ଇବି ହେଇଗଲା 3। ଇବି ପିଲେ ଆମର 3 ହେଇଗଲା, 3 ଅପସନ୍ରେ ଅଛି। ଦେଖ, ଏଇଟା ଭଲ କ୍ୱେଶ୍ଚିନ୍ଟା। ଦତ୍ତ ଚିତ୍ରରେ PM ହେଲା 2/3 PQ, NR ଦେଲା 1.2 centimetre, MN is parallel to QR ହେଲେ PR କେତେ? ଠିକ୍ ଅଛି। ଏଠି ପିଲେ କାଢ଼ିପାରିବା। ଦେଖ, PM by PQ ପିଲେ କେତେ ହେବ? 2/3 PQଟାକୁ ଏପଟକୁ ଆଣିଲି। ତାହେଲେ ଦେଖ, PM ଏଠି MN ସମାନ୍ତର QR କହିଛି। ତାହେଲେ କ'ଣ ହେବ? PM by MQ is equal to PN by NR। ଆମେ ଲେଖିଛେ କ୍ୱେଶ୍ଚିନ୍ରୁ କ'ଣ ପାଇଲେ? PM by PQ। ଦେଖ, ଆମେ ପାଇଲେ PM by PQ। ସେଇ ଅନୁସାରେ ଏପଟେ ପିଲେ କ'ଣ ହେବ? PN by PR ହେଇଯିବ। ଏଇଟା ହେଇଯିବ ପିଲେ PN by PR। ଆମର ପଚାରିଛି PR, କିନ୍ତୁ ଦେଇଛି ପିଲେ NR। ସେଇଭଳି ଆମେ ଲେଖିବା। ଦେଖ, ପି ଆର୍ଟାକୁ ମୁଁ ଭାଙ୍ଗିପାରିବି। ଦେଖ, ଏଠି ମୁଁ କ୍ରସ୍ ମଲ୍ଟିପ୍ଲାଏ କରିଦେଉଛି। ତାହେଲେ 3 PN ହେଇଯିବ ପିଲେ 2 PR। ବୁଝିପାରିଲ? 3 PN 2 PR ହେଇଯିବ। ଆଉ ଗୋଟେ ଷ୍ଟେପ୍ କରୁଛି, ଦେଖ ପିଲେ, this implies 3 PNଟା ହେବ 2। ପିଲେ, ଏଠି ପି ଆର୍ଟାକୁ ଭାଙ୍ଗି ଦିଅ। ଠିକ୍ ଅଛି। 2 ପି ଆର୍ଟାକୁ ଭାଙ୍ଗିଲେ କ'ଣ? PN plus NR। ଦେଖ, ଏଠି ହେଇଯାଉଛି PN plus NR। This implies 3 PN is equal to 2 PN plus 2 NR। ଠିକ୍ ଅଛି। ଏଇ ଯେଉଁ 2 PNଟା ଲେଫ୍ଟ ସାଇଡ଼୍ ପଳେଇ ଆସିଲେ ସବଟ୍ରାକ୍ଟ ହେଇଯିବ, ଫେଡ଼ା ହେଇଯିବ। 3 PN minus PN, ଏଇଟା ହେଇଯିବ PN is equal to 2 NR। 2 into NRର value ଆମର ଦେଇଛି ପିଲେ 1.2। ଏଇଟା ହେଇଗଲା 12 ଦୁଗୁଣେ 24, 2.4। ପିଲେ, ଏଠି ଆମେ ପାଇଗଲେ PNଟା ପାଇଲେ 2.4, ବୁଝିପାରୁଛ? ଆଉ NR ଦେଲା ଆମର ପିଲେ କେତେ? NR ଦେଲା 1.2। ଠିକ୍ ଅଛି। ପଚାରିଛି କ'ଣ? PR ପଚାରିଛି। ବୁଝିପାରୁଛ ପିଲେ? ତାହେଲେ PR ପିଲେ କେତେ ହେବ? PR ହେଇଯିବ ଆମର PN plus NR। PNଟା ବାହାରିଲା 2.4 ଆଉ NRଟା ପିଲେ ଆମର ହେଲା 1.2। ଏଇଟା ପିଲେ ହେଇଗଲା 3.6। ପିଲେ, ଭଲ କ୍ୱେଶ୍ଚିନ୍ଟା ଆମର ହେଲା 3.6। ଏଠି ପିଲେ ଦେଇଛି 3.6। ପିଲେ, ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ହଁ, ଠିକ୍ ଅଛି। ଆନ୍ସର ଦେଇଛି ଭୂମିର ଦୈର୍ଘ୍ୟ, ମଧ୍ୟମାର ଦୈର୍ଘ୍ୟ, ଉଚ୍ଚତାର ଦୈର୍ଘ୍ୟ, ମଧ୍ୟମା ଦୈର୍ଘ୍ୟର ବର୍ଗ। ପିଲେ, ଗୋଟେ ପାରାଲାଲ, ଦୁଇଟା ପାରାଲାଲ ଲାଇନ୍, ଆଙ୍କ ଭିତରେ ଯେଉଁ ତ୍ରିଭୁଜ ଗୁଡ଼ାକ ରହିବେ, ଦେଖ, ପାରାଲାଲ ଲାଇନ୍ ଭିତରେ ପିଲେ କ'ଣ ହୁଏ? ତାଙ୍କ ଭିତରେ ଡିଷ୍ଟାନ୍ସଟା ସମାନ ହୁଏ। ଠିକ୍ ଅଛି। ତେଣୁ ଯେଉଁ ତ୍ରିଭୁଜ ରହିବେ ସେମାନଙ୍କର ପିଲେ କ'ଣ ହେବ? ହାଇଟ୍ ସମାନ ହେବ। ସାଧାରଣ କଥା ଏଇଟା, ସେମାନଙ୍କର ଉଚ୍ଚତା ସମାନ ହେବ। ତାହେଲେ ଏଠି ଦେଇଥିବ, ଦେଖ ପିଲେ, ଉଚ୍ଚତାର ଦୈର୍ଘ୍ୟ ସମାନ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। ତ୍ରିଭୁଜ ABCରେ ଏକ୍ସ ୱାଇ ଯଥାକ୍ରମେ AB ଓ AC ଉପରିସ୍ଥ ଦୁଇ ଗୋଟି ବିନ୍ଦୁ, ଯେପରିକି XY ସମାନ୍ତର BC। ପିଲେ ଦେଖ, ମୁଁ ଗୋଟେ ଫିଗର ଡ୍ର କରୁଛି। ତ୍ରିଭୁଜ ABCରେ କ'ଣ କହିଲା? ଏ ବି ଓ ଏ ସି ଉପସ୍ଥିତ ଗୋଟେ ବିନ୍ଦୁ ଏକ୍ସ ୱାଇ, ଠିକ୍ ଅଛି। ତାହେଲେ ଏଠି ଏକ୍ସ, ଏଇଟା ୱାଇ, ଯେପରିକି X Y is parallel to B C। ଆଉ କ'ଣ କହିଲା? B X is to X, B X is to X, ଏଇଟା କେତେ ହେବ? ଠିକ୍ ଅଛି। ଦେଖ ପିଲେ, X Y is parallel to B C, ତାହେଲେ ପାଇବା କ'ଣ ନା A X by B X is equal to A Y by C Y, ଠିକ୍ ଅଛି। ସେ ଓଲଟା କହିଦେଇଛି ବି ଏକ୍ସ ବାଇ ଏକ୍ସ। ହଉ, ତାହେଲେ ପିଲେ ଏଇଟା ଓଲଟେଇ ଦିଅ, କେତେ ହେଉଛି ଦେଖ ପିଲେ। ତାହେଲେ ବି ଏକ୍ସ ବାଇ ଏ ଏକ୍ସଟା ପିଲେ କେତେ ହେଲା? C Y by A Y ହେଲା, ସି ୱାଇ ବାଇ ଏ। ଏଠି କ'ଣ ପଚାରିଛି? Dash to the power minus one। ତାହେଲେ ଆକୁ ମୁଁ ଲେଖିପାରିବି, ଦେଖ ପିଲେ, ଏଇଟା ହେଇଯିବ ପିଲେ A Y by C Y whole to the power minus one। ବୁଝିପାରିଲନି? ତୁମେ ଗୋଟେ ପିଲେ ଆଲଜେବ୍ରାରେ ପଢ଼ିଛ, ତୁମେ ଗୋଟେ ଫର୍ମୁଲା ପଢ଼ିଛ, ସିକ୍ସ ସେଭେନ୍ଥରେ ପଢ଼ିଛ, ଏମିତି ପଢ଼ିଛ ପିଲେ, A by B whole to the power minus M is equal to B by A whole to the power M। ଯଦି ମୁଁ ଲବହରକୁ ଇଣ୍ଟରଚେଞ୍ଜ କରିଦେବି, ଅଦଳ ବଦଳ କରିଦେବି, ତାହେଲେ ଘାତ ବା ତମର ଘାତ ରାଶିଟା କ'ଣ ହେଇଯିବ ପିଲେ? ତାର ଚିହ୍ନଟା ବଦଳିଯିବ, ଠିକ୍ ଅଛି। ତାହେଲେ ଏଇଟା ହେଇଯିବ A Y by C Y whole to the power minus one। ତାହେଲେ ଏ ବ୍ଲାଙ୍କରେ ପିଲେ କ'ଣ ରହିବ? A Y by C Y ଏଇଟା, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ପିଲେ ଦେଖ କ'ଣ କହିଛି। ନିମ୍ନସ୍ଥ ଚିତ୍ରରେ ଆଙ୍ଗେଲ ବିଏସ୍ସିର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କଲେ ତେବେ ତ୍ରିଭୁଜ ଏବିଡି ଆଉ ଏଡିସିର କ୍ଷେତ୍ରଫଳ ଅନୁପାତ ପିଲେ କେତେ? ପିଲେ ଦେଖ, ଲକ୍ଷ୍ୟ କର, ତ୍ରିଭୁଜ ଏବିଡିକୁ ଲକ୍ଷ୍ୟ କର ଆଉ ଏଡିସିକୁ ଲକ୍ଷ୍ୟ କର। ଏମାନେ ଏକା ଭୂମି ବିସି ଉପରେ ଅବସ୍ଥିତ ଏବଂ ଏହି ତ୍ରିଭୁଜ ଦ୍ୱୟର ସାଧାରଣ ଶୀର୍ଷବିନ୍ଦୁ ହେଉଛି ଏ, ଯାହାଫଳରେ ପିଲେ ହେବ କ'ଣ ନା ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେଇଯିବେ। ତାହେଲେ ଠିକ୍ ଅଛି, ତ୍ରିଭୁଜ ଦ୍ୱୟର ମୁଁ କ୍ଷେତ୍ରଫଳ କାଢ଼ୁଛି, ଠିକ୍ ଅଛି। ପିଲେ ମନେକର ଏଇ ତ୍ରିଭୁଜର ମୁଁ କ୍ଷେତ୍ରଫଳ ଆକୁ ମୁଁ ଡେଲ୍ ୱାନ୍ ଲେଖିଦେଲି, ସୁବିଧା ହେବ ବୁଝିବାକୁ। ଆର କ୍ଷେତ୍ରଫଳ ନେଇଗଲି ଡେଲ୍ ଟୁ, ଠିକ୍ ଅଛି। ତାହେଲେ ତ୍ରିଭୁଜ ଏବିଡିର କ୍ଷେତ୍ରଫଳକୁ ନେଇଗଲି ଡେଲ୍ ୱାନ୍ ଆଉ ଏଡିସିକୁ ନେଇଗଲି ଡେଲ୍ ଟୁ। ତା ସେମାନଙ୍କର କ୍ଷେତ୍ରଫଳ ଦ୍ୱାରା ଅନୁପାତ ଦେଖ, ଡେଲ୍ ୱାନ୍ ବାଇ ଡେଲ୍ ଟୁ। ଦେଖ ପିଲେ କ'ଣ ହେବ ନା ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ଏବିଡିର କାଢ଼ୁଛି ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଦେଖ ପିଲେ, ତାହେଲେ ହାଫ୍ ଭୂମି ହେଲା ପିଲେ ବିଡି, ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ତେଣୁ ମୁଁ କମନ୍ ଏଚ୍ ନେଇଯାଉଛି, ଆଉ ଉଚ୍ଚତା ଏଚ୍। ସେମିତି ଏଡିସିର ପିଲେ କ'ଣ ହେବ ନା ହାଫ୍, ଏଇଟା ହେଲା ଡିସି ଇଣ୍ଟୁ ଏଚ୍। ପିଲେ ବୁଝିଲ? ତାହେଲେ ଏଠି ଆମର ହାଫ୍ ହାଫ୍ କଟିଯିବ, ଉଚ୍ଚତା ସମ ଉଚ୍ଚତା ବିଶିଷ୍ଟ ମୁଁ କହିସାରିଛି, ଏଚ୍ ବି କଟିଯିବ। ତାହେଲେ ଆମେ ପାଇଲେ ପିଲେ କ'ଣ? ବିଡି ବାଇ ଡିସି, ଠିକ୍ ଅଛି। ତାପରେ ତୁମେ ସାଦୃଶ୍ୟରେ ପିଲେ ପଢ଼ିଛ, ଆଙ୍ଗେଲ ଏର ସମଦ୍ୱିଖଣ୍ଡକ ବିସିକୁ ଡି ବିନ୍ଦୁରେ ଛେଦ କରୁଛି, ତାହେଲେ ପିଲେ କ'ଣ ହେବ ନା ଏ ବି ବାଇ ଏ ସି ପିଲେ କ'ଣ ହେବ? ଏଇଟା ହେବ ବିଡି ବାଇ ଡିସି, ଠିକ୍ ଅଛି। ଆମେ କ'ଣ ପିଲେ ପାଇବା? ଏଠି ପାଇବା A B by A C is equal to BD by DC। ଆମେ ପାଇସାରିଛେ ବିଡି ବାଇ ଡିସି, ତ ସେଟା କାହା ସହିତ ସମାନ ହେବ? ଏ ବି ବାଇ ଏ ସି। ଦେଖ ପିଲେ ଆନ୍ସର୍ ଦେଇଥିବ A B by A C, A B is to S, ଏଇଟା ହେଉଛି ଆନ୍ସର୍। ପିଲେ ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ମଧ୍ୟମର ଡ୍ୟାସ୍ ସମାନ। ପିଲେ ତୁମେ ଜାଣିଛ ଦୁଇ ଗୋଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମର ବର୍ଗାନୁପାତ ସାଙ୍ଗେ ସମାନ, କାରଣ ବୁକ୍ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ତାହେଲେ ମଧ୍ୟମର ବର୍ଗାନୁପାତ ସାଙ୍ଗେ ସମାନ, ଏଇଟା ବହି କ୍ୱେଶ୍ଚିନ୍ଟା ପିଲେ, ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଲା, ଗୋଟେ 40 ସେଣ୍ଟିମିଟର ଆଉ ଗୋଟେ 60 ସେଣ୍ଟିମିଟର ହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ। ପିଲେ ମନେ ରଖ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସର୍ବଦା ସଦୃଶ ହେବେ। କାହିଁକି ପିଲେ କହିଲ ନା ଯେକୌଣସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନିଅ, ତା କୋଣତ୍ରୟ ପିଲେ କ'ଣ ହେବ? 90, 45, 45, ତେଣୁ ସଦୃଶ ହେବେ। ସଦୃଶ ତ୍ରିଭୁଜର ଜାଣିଛ ପିଲେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ ଏବଂ ମନେ ରଖ ପରିସୀମାର ବର୍ଗାନୁପାତ ସାଙ୍ଗେ ସମାନ। ତାହେଲେ ଦେଖ, ମୁଁ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ନେଇଯାଉଛି ପିଲେ ଡେଲ୍ ୱାନ୍, ଦ୍ୱିତୀୟରେ ନେଇଯାଉଛି ଡେଲ୍ ଟୁ, ବୁଝିବାକୁ ସୁବିଧା ହେବ। ଆଉ ପିଲେ ପରିସୀମାକୁ ନେଇଯାଉଛି, ପ୍ରଥମ ତ୍ରିଭୁଜର ପରିସୀମା ହେଉଛି ପି ୱାନ୍, ପେରିମିଟର କହନ୍ତି, ଆଉ ସେକେଣ୍ଡରେ ନେଇଯାଉଛି ପିଲେ ପି ଟୁ। ତାହେଲେ ପରିସୀମାର କ'ଣ ହେଇଯିବ? ପରିସୀମାର ବର୍ଗାନୁପାତ ସାଙ୍ଗେ ସମାନ, P one square by P two square, ଠିକ୍ ଅଛି। ଆକୁ ମୁଁ ଲେଖିପାରିବି ଦେଖ ପିଲେ ପି ୱାନ୍ ବାଇ ପି ଟୁର ହୋଲ୍ ସ୍କୋୟାର। ତାହେଲେ ମୁଁ ପରିସୀମା ଯଦି 40 60, ତାହେଲେ ଏଠି ପୁଟ୍ କରିପାରିବି ଦେଖ ପିଲେ, ଏଠି 40 ବାଇ 60ର ସ୍କୋୟାର, କେବଳ କାଟିଦେବା। ଦେଖ ପିଲେ, ଏଠି ଶୂନ ଶୂନ କଟିଲା, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ତାହେଲେ ଟୁ ବାଇ ଥ୍ରୀର ସ୍କୋୟାର ପିଲା କେତେ ହେଇଯିବ? 4/9, 4:9, ଠିକ୍ ଅଛି। ଦେଖ ଆନ୍ସର୍ ଥିବ ଏଠି 4:9। ପିଲେ କ୍ୱେଶ୍ଚିନ୍ ନମ୍ବର 10କୁ ଦେଖ, ନିମ୍ନସ୍ଥ ଚିତ୍ରରେ X Y is parallel to B C, A X is equal to 4 B X, C Y 5 centimetre, A Y କେତେ? ପିଲେ ମୁଁ କ୍ୱେଶ୍ଚିନ୍ରେ ମେନସନ୍ କରିଦେଇଛି, ଠିକ୍।
ଠିକ୍ ଅଛି। ତ ଲକ୍ଷ୍ୟ କର, ତ୍ରିଭୁଜ ଏବିସିରେ X Y parallel to BC। ତାହେଲେ ପିଲେ କ'ଣ ହେବ ଦେଖ ନା, A X by B X is equal to ପିଲେ ହେଇଯିବ A Y by C Y। ପିଲେ ଏଠି କହିଦେଇଛି, ଏ ଏକ୍ସଟା କହିଛି ବି ଏକ୍ସର କେତେ 4 ଗୁଣା ହେବ। ଠିକ୍ ଅଛି। ସେଇଭଳି ଏ ୱାଇଟା କ'ଣ ହେଇଯିବ? ସି ୱାଇର 4 ଗୁଣା ହେଇଯିବ। ସି ୱାଇ ପିଲେ କେତେ କହିଛି? 5 କହିଛି। ତାହେଲେ 5 କେତେ ହେଇଯିବ? 20 ହେଇଯିବ। ଆଉ ଗୋଟେ ପ୍ରକାର ତୁମେ ଏଠି କରିପାରିବ ଦେଖ। ତାହେଲେ A X by B X ପିଲେ ଏଠି କେତେ ପାଇବା? ଏଇଥିରୁ ମୁଁ ପାଇବି A X by B X ପାଇଯିବି। ଦେଖ ପିଲେ, A X by B X ପାଇବି 4 by 1 is equal to ପିଲେ କେତେ ହେଇଯିବ? A Y by C Y। ଏଠି ମୁଁ ଏ ୱାଇ ରଖିଲି, ସି ୱାଇ ପକେଇଦେବି 5। This implies A Y ହେଇଯିବ 5 20। ଏମିତି ବି ତୁମେ କରିପାରିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11କୁ ଦେଖ ପିଲେ, ତ୍ରିଭୁଜ ABC ଓ DF ଦ୍ୱୟ ମଧ୍ୟରେ AB by D is equal to AC by DF ଏବଂ angle A is equal to angle D ହେଲେ କେଉଁ ଉକ୍ତିଟି ଠିକ୍ ହେବ? ତାହେଲେ ପିଲେ ଦେଖ, ମୁଁ ଦୁଇଟି ତ୍ରିଭୁଜ ଡ୍ର କରୁଛି। ଦେଖ, ଗୋଟେ ରଫଲି ଡ୍ର କରୁଛି ABC, ଆଉ ଗୋଟେ ପିଲେ ଦେଖ କ'ଣ DEF। କ'ଣ କହିଛି ପିଲେ? AB, ଦେଖ, AB by D is equal to ପିଲେ କ'ଣ ହେଇଯାଉଛି ନା AC by DF ହେଇଯାଉଛି ଏବଂ ଏ କୋଣ ଡି କୋଣ ସମାନ ହେଇଯାଉଛି। ତାହେଲେ ଦେଖ, ଲକ୍ଷ୍ୟ କର, ABC ଆଉ DF R AB by D is equal to AC by DF ହେଉଛି ଏବଂ ଆଙ୍ଗେଲ ଏ କୋଣ ଡି କୋଣ ସମାନ ହେଇଯାଉଛି। ତାହେଲେ ତ୍ରିଭୁଜ ABC ଏଠି ସଦୃଶ ତ୍ରିଭୁଜ DF ହେଇଯିବେ, ସିମିଲାର ହେଇଯିବେ। ଦେଖ ଅପସନ୍ କେଉଁଠି? ABC DF, ଏଇଟା ଦେଖିପାରିଲେ ପିଲେ, ABC similar to କ'ଣ? ଟ୍ରାଇଙ୍ଗଲ DEF। ଠିକ୍ ଅଛି। ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ ହେବେ। ଠିକ୍ ଅଛି ପିଲେ। କ୍ୱେଶ୍ଚିନ୍ ନମ୍ବର 12 ଦେଖ କ'ଣ କହିଛି। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, angle ଏ ଏଇଟା ପିଲେ ସର୍ବସମ, ଆଙ୍ଗେଲ ଏ ଆଙ୍ଗେଲ ଡି ସହ ସର୍ବସମ ସମାନ, ଆଙ୍ଗେଲ ବି ଆଙ୍ଗେଲ ଇ ସହ ସମାନ। ଠିକ୍ ଅଛି। ବିର ପରିମାଣ ଏବଂ AB ହେଉଛି AB 3 centimetre, BC 5 centimetre, D ହେଲା 7.5 ସେଣ୍ଟିମିଟର ହେଲେ EF କେତେ? ପିଲେ ଟ୍ରିକ୍ ଗୋଟେ କହୁଛି, ମନେ ରଖ। ଅଲରେଡ଼ି ସେ କହିଦେଇଛି ତ୍ରିଭୁଜ ABC କାହା ସାଙ୍ଗେ? ତ୍ରିଭୁଜ DF ସହିତ ସଦୃଶ। ଠିକ୍ ଅଛି। ମୁଁ ଲେଖୁଛି ଦେଖ ପିଲେ, ଟ୍ରିକ୍ଟା ମନେ ରଖ। ତାହେଲେ ABC, triangle ABC is similar to triangle ଏଠି ଦେଲା DF। Trick ମନେ ରଖ, ତମେ ଜାଣିଛ ଦୁଇ ଗୋଟି ସଦୃଶ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବ। ଠିକ୍ ଅଛି। ଦେଖ ଏଠି 1 2 ମାନେ AB କାହା ସହିତ ଆର ଅନୁପାତ ହେଇଯିବ ଡି। ତାହେଲେ AB By D, ଏଠି BC ଦେଇଛି ନା, ଏଠି ଦେଖ, ଏଠି BC Bai କ'ଣ ହେଇଯିବ? EF ହେଇଯିବ। ତାହେଲେ BC Bai ଏଟା ହେଇଗଲା EF। ଦେଖ, ଭ୍ୟାଲ୍ୟୁ ପୁଟ୍ କର। AB ହେଲା ପିଲେ କେତେ? 3। ଦେଖ ଏଠି ପିଲେ ପୁଟ୍ କରୁଛି 3। ଡି ପିଲେ କେତେ ହେଲା? ଡି ହେଲା ଏଠି ହେଲା 7.5। BC ପିଲେ କେତେ ହେଲା? BC ହେଲା 5। ଏଟା ହେଲା ପିଲେ EF। ପଚାରିଛି କ'ଣ? EF ତ ପଚାରିଛି। ତାହେଲେ this implies ପିଲେ ଏଠି ମୁଁ EF ପାଇଯିବି। ଏଠି କରୁଛି ପିଲେ ଦେଖ, ଏଠି EFଟା ପିଲେ କେତେ ହେବ? EFଟା ହେଇଯିବ 7.5 ଇଣ୍ଟୁ 5, ଠିକ୍ ଅଛି, ବାଇ 3। ବୁଝିପାରିଲେ? ଏଟା କ୍ରସ୍ ମଲ୍ଟିପ୍ଲାଏ କରିଦେଲି, ହେଇଗଲା। ତାହେଲେ ଦେଖ ଏଠି 3ରେ କଟିବ ଏଇଟା, 3 ଦୁଗୁଣେ 6, ଏଠି ହେଇଗଲା 15, 3 ପଞ୍ଚା 15, 25 ପଞ୍ଚା 125। ଆନ୍ସର୍ ହେଲା 12.5। ଦେଖ ଅପସନ୍ରେ ଥିବ ପିଲେ, ଏଠି ଡିରେ ଅଛି 12.5। ବୁଝିପାରିଲେ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଦୁଇ ଗୋଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ 16:25 ହେଲେ ସେମାନଙ୍କର ଅନୁରୂପ ମଧ୍ୟମା ଦ୍ୱୟର ଅନୁପାତ। ପିଲେ ଜାଣିଛ ସମବାହୁ ତ୍ରିଭୁଜ ଦ୍ୱୟ ସଦୃଶ ହେବେ, କାରଣ କୋଣ 60 60 60, 60, ପ୍ରତ୍ୟେକ କୋଣ 60। ଠିକ୍ ଅଛି। ଆଉ ଜାଣିଛ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସାଙ୍ଗେ ସମାନ, ଅନୁରୂପ ମଧ୍ୟମାର ମଧ୍ୟ ବର୍ଗାନୁପାତ ସାଙ୍ଗେ ସମାନ। ଠିକ୍ ଅଛି ପିଲେ। ଏଠି ମୁଁ କ'ଣ କରୁଛି, ମନେକର ପିଲେ ପ୍ରଥମ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ମୁଁ ନେଇଯାଉଛି ଡେଲ୍ ୱାନ୍, ଦ୍ୱିତୀୟର ନେଇଯାଉଛି ପିଲେ ଡେଲ୍ ଟୁ। ଠିକ୍ ଅଛି। ଏବଂ ପ୍ରଥମ ତ୍ରିଭୁଜର ମଧ୍ୟମା ନେଇଯାଉଛି ପିଲେ ଏକ୍ସ, ଦ୍ୱିତୀୟର ନେଇଯାଉଛି ପିଲେ ୱାଇ। ତାହେଲେ ସେମାନେ ସଦୃଶ, ତାହେଲେ ସେମାନଙ୍କର କ୍ଷେତ୍ରଫଳ ଅନୁପାତ ପିଲେ କ'ଣ ହେବ ନା ମଧ୍ୟମା ଦ୍ୱୟର କ'ଣ ହେଇଯିବ? ଦୈର୍ଘ୍ୟର ବର୍ଗାନୁପାତ ସାଙ୍ଗେ ସମାନ। ଏଠି ପିଲେ ଏଇ ଯେଉଁ del one by del two ଦେଇଦେଇଛି, ତ୍ରିଭୁଜ ଦ୍ୱାରା କ୍ଷେତ୍ରଫଳ ଦେଇଛି ପିଲେ କେତେ ଅନୁପାତ? 16 ଅନୁପାତ ଏଠି 25। ତାହେଲେ ମୁଁ ଲେଖିପାରିବି ଏଠି 16/25। ତାହେଲେ ଏଠି ଏକ୍ସ ବାଇ ୱାଇ ପିଲେ ଆସିବ, ଏଇଟା ରୁଟ୍ ଓଭରଟା ଜଷ୍ଟ ଏଠି ସ୍କୋୟାରଟା ପିଲେ ସେପଟକୁ ନେଇଯାଅ, ଏଇଟା ରୁଟ୍ ଓଭର ହେଇଯିବ। ଏଇଟା ହେଇଯିବ ପିଲେ କେତେ? 4 ବିଭକ୍ତକ 5, 4:5। ବୁଝିପାରିଲ କେମିତି ହେଲା? ତାହେଲେ ଏଠି ଆନ୍ସର୍ ଥିବ ଦେଖ 4:5। ପିଲେ ବୁଝିଲ? କ୍ୱେଶ୍ଚିନ୍ ନମ୍ବର 14 ପିଲେ, ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3। ଠିକ୍ ଅଛି। ଆଉ ଏଠି ପିଲେ କହିଛି T1 ଆଉ T2 ଦୁଇ ଗୋଟି ଛେଦକ ହେଲେ, ଦେଖ ଏବେ କଣ୍ଡିସନ୍ ଗୋଟେ କହିଛି, AB is equal to 1.5 BC ହେଲେ EF by FD ପିଲେ କେତେ? ପିଲେ, ଏଥିରୁ ମୁଁ ପାଇଯିବି, ଏଠି ଲେଖୁଛି, ଏଠି ମୁଁ ପାଇବି AB by BC ପାଇଯିବି। AB by BC 1.5। ଆକୁ ପିଲେ, ଆକୁ କ'ଣ କଲେ? ପରିମେୟ ରୂପରେ ପ୍ରକାଶ କର। ଏଇଟା ହେଇଗଲା 15 ବାଇ 10, 5 ତିରି 15, 5 ଦୁଗୁଣେ 10। ଠିକ୍ ଅଛି। AB by BC ହେଲା 3/2। ତାହେଲେ AB by BC ଚିତ୍ର ରୂପରେ କ'ଣ ହେବ? ଦେଖ, ଏଠି ମୁଁ ସର୍ଟକଟ୍ରେ କହୁଛି। AB by BC ପିଲେ କ'ଣ ହେବ ନା D by D by EF ଏଇଟା ହେଇଯିବ। ତାହେଲେ ଆମର ଯେଉଁ 3/2ଟା ପାଇଲେ, ଏଇଟା ପାଇଲେ D by EF। ପଚାରିଛି ପିଲେ କ'ଣ? EF by FD। ମୁଁ ଗୋଟେ ଟ୍ରିକ୍ ତୁମକୁ କହିବି। ଏଠି ପଚାରିଛି EF by FD ପଚାରିଛି, ଠିକ୍ ଅଛି। ତାହେଲେ EF ଅଛି, ଏଇ ପୋର୍ସନଟା ମୁଁ ଦେଖ ଚେଞ୍ଜ କରିଦେଉଛି। ଦେଖ, ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ କରିବି? ଏଇ ଲବଟାକୁ ଦେଖ ଚେଞ୍ଜ କରିଦେଉଛି, ନବମର ହିଁ ଟ୍ରିକ୍ ୟୁଜ୍ କରିବି। ତାହେଲେ ଦେଖ, ଏଠି ମୁଁ ଲେଖିପାରିବି 3 plus 2 by 2 is equal to D plus EF by EF। ତାହେଲେ 3 ପ୍ଲସ୍ 2 ହେଲା ପିଲେ କେତେ? 5 ବାଇ 2। ଦେଖ, DEF, ଦେଖ ପିଲେ, DE ଆଉ EF ହେଇଗଲା DF, ଏଇଟା ଆମର ହେଇଗଲା DF by EF। ଦେଖ, କୋଶ୍ଚିନ୍କୁ ଆଉ ଥରେ ପଳେଇବା। କ'ଣ କହିଛି ଆମର? ବାହାରିଗଲା DF by EF। ଇଏ କହିଛି EF by FD, ଆର ଓଲଟାଟା। ତାହେଲେ ଅପସନ୍ ଏଇଟା ହେଇଯିବ ଆନ୍ସର୍ 2:5, EF by FD ବା DF 2:5। ଦେଖ, ଦେଇଛି 2:5 ଏଇଟା। ପିଲେ, ବୁଝିପାରୁଛ? ପିଲେ, କ୍ୱେଶ୍ଚିନ୍ ନମ୍ବର 15କୁ ଦେଖ କ'ଣ କହିଛି। ତ୍ରିଭୁଜ ABCରେ ଏକ୍ସ ହେଉଛି ଏବିର ମଧ୍ୟବିନ୍ଦୁ, XY is parallel to BC, ତେବେ XBCY trapezium ଓ ଟ୍ରାଇଙ୍ଗେଲ ତ୍ରିଭୁଜ AXYର କ୍ଷେତ୍ରଫଳ ଅନୁପାତ ପିଲେ କେତେ ହେବ? ଠିକ୍ ଅଛି। ପିଲେ, ଲକ୍ଷ୍ୟ କର ପିଲେ, ଏଠି କହିଛି XY is parallel to BC। ତାହେଲେ ଦେଖ ପିଲେ, ଏ କୋଣ ଏ କୋଣ ସମାନ ହେଇଯିବେ। କାହିଁକି କହିପାରିବ? ଏଟା ଅନୁରୂପ କୋଣ। ସେଇଭଳି ଦେଖ, ଏ ଦୁଇଟା କୋଣ ମଧ୍ୟ ସମାନ ହେଇଯିବେ, ଏ ମଧ୍ୟ ଅନୁରୂପ କୋଣ। ତାହେଲେ angle AXY angle ABC ସହ ସମାନ ହେବ, angle AYC angle ACB ସହିତ ସମାନ ହେବ, ଏ କୋଣ କମନ୍। ତାହେଲେ ତ୍ରିଭୁଜ ABCଟା ଏଇ ଛୋଟ ତ୍ରିଭୁଜ ଯେଉଁଟା ମୁଁ ଡ୍ର କଲି ପିଲେ, AXY ସହ କ'ଣ ହେଇଯିବ? ସଦୃଶ ହେଇଯିବ। ଟିକେ ତୁମକୁ ଲେଖିଦେଉଛି ପିଲେ, ଦେଖ କ'ଣ ପାଇବେ ପିଲେ ନା ତ୍ରିଭୁଜ ABC ଏଇଟା ସିମିଲାର ହେଇଯିବ, ସଦୃଶ ହେଇଯିବ ତ୍ରିଭୁଜ ପିଲେ କ'ଣ AXY। ତାହେଲେ ତୁମେ ଜାଣିଛ ପିଲେ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସଙ୍ଗେ ସମାନ ହେବ। ତାହେଲେ ମୁଁ ଦେଖୁଛି ପିଲେ, ଟିକେ ତୁମକୁ ଇଂରାଜୀ ଲେଖିବି। ତାହେଲେ ଏରିଆ ଦେଖ, area of triangle ABC divided by ଏଠି ହେଲା area of triangle AXY। ଲେଖିଦେଉଛି ପିଲେ କମ୍ପ୍ଲିଟ୍। ଠିକ୍ ଅଛି। ତାହେଲେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁ ଦେଖ ପିଲେ, ୟାର ଦେଖ ଏ ବି, ତାର କ'ଣ ହେଇଯିବ? ଏକ୍ସ। ତାହେଲେ AB by AX, ୟାର ପିଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ଅନୁରୂପ ବାହୁର ବର୍ଗ ଅନୁପାତ। ଦେଖ ପିଲେ, ଏଠି କିନ୍ତୁ କହିଦେଇଛି ଏକ୍ସ ହେଉଛି ଏ ବିର ମଧ୍ୟବିନ୍ଦୁ। ଠିକ୍ ଅଛି। ଦେଖ, ତାହେଲେ ତ୍ରିଭୁଜ ABC ଦେଖିପାରୁଛ ପିଲେ? ABC total ବଡ଼ ତ୍ରିଭୁଜ ABC, ତାକୁ ମୁଁ ବ୍ରେକ୍ କରିପାରିବି, ତାକୁ ମୁଁ ଏମିତି ଭାଙ୍ଗିପାରିବି। ଦେଖ ପିଲେ ନା ତ୍ରିଭୁଜ AXY, ଠିକ୍ ଅଛି, ଆକୁ ଲେଖିଦେଉଛି ଏରିଆ, ଦେଖ ଭଲ ହେବ, area of triangle AXY plus ଏଇଟା ହେଇଯିବ ପିଲେ area of trapezium XBCY। ଦେଖୁନା ପିଲେ, ତ୍ରିଭୁଜ ଏ ବଡ଼ ତ୍ରିଭୁଜ ABCକୁ ଲକ୍ଷ୍ୟ କର, ତ୍ରିଭୁଜ AXY ତା ମଧ୍ୟରେ ଅଛି ଆଉ ଟ୍ରାପିଜିୟମ୍ ମଧ୍ୟ ଅଛି XBCY divided by ଆମର ଏଠି ଥିଲା ପିଲେ କ'ଣ? ଏଠି ଥିଲା area of triangle AXY is equal to, ଦେଖ ପିଲେ, AB, ଦେଖ ଏକ୍ସଟା ହେଉଛି ଏ ବିର ମଧ୍ୟବିନ୍ଦୁ, ତାହେଲେ ଏ ବି ଏ ଏକ୍ସର ଦ୍ୱିଗୁଣା ହେଇଯିବ। ଠିକ୍ ଅଛି। ତାହେଲେ ଏ ବିଟାକୁ ମୁଁ ଲେଖିପାରିବି 2x by x ତାର ସ୍କୋୟାର, ଏକ୍ସ ଏକ୍ସ କଟିଗଲା। ପିଲେ, ବୁଝିପାରିଲନି? ଏକ୍ସଟା ହେଉଛି ଏ ବିର ମଧ୍ୟବିନ୍ଦୁ, ତେଣୁ ଏ ବିଟା ହେଇଯିବ ଏ ଏକ୍ସର ଦ୍ୱିଗୁଣା। ତାହେଲେ ଦେଖ, ଏଠି ମୁଁ ତୁମେ ପଢ଼ିଛ ପିଲେ, ଷ୍ଟାଣ୍ଡାର୍ଡ଼ 9ରେ ପଢ଼ିଛ, ଦେଖ A plus B by C ଥିଲେ ଏଇଟା କ'ଣ ହେଇଯିବ? A by C plus B by C ହେଇଯିବ। ସେଇ ଅନୁସାରେ ପିଲେ କ'ଣ ହେଇଯିବ? ଇଏ ଇଣ୍ଡିଭିଜୁଆଲି ଡିଭାଇଡ଼ ହେଇଯିବେ, ଏମାନେ ମଧ୍ୟ ଇଣ୍ଡିଭିଜୁଆଲି ଡିଭାଇଡ଼ ହେଇଯିବେ। ତାହେଲେ this implies ଏଇଟା ହେଇଯିବ area of triangle AXY divide by ଏଇଟା ହେଇଯିବ area of triangle AXY plus ଏଠି ହେଇଯିବ ଏରିଆ ଅଫ୍ ଟ୍ରାପିଜିୟମ୍, ଏଟା କ'ଣ ପିଲେ, XBCY divided by ଏଟା ହେଇଯିବ ପିଲେ area of triangle AXY।
ଏଇଟା ପିଲେ କେତେ ହେଇଗଲା ପିଲେ କହିଲ? ଏଇଟା ହେଲା 4/1, 2ର ସ୍କୋୟାର 4, 1ର ସ୍କୋୟାର 1। ତାହେଲେ ଦେଖ ଏଠି କଟିଯିବ, ଏଠି କଟିଗଲା, ତାହେଲେ କଟିକି ଏଇଟା 1 ହେଲା, ସେପଟକୁ ଏଇଟା ସବଟ୍ରାକ୍ଟ ହେଇ ପଳେଇ ଫେଡ଼ା ହେଇଯିବ। ଠିକ୍ ଅଛି, ଦେଖ ତାହେଲେ this implies ଆମେ ଏଠି ପାଇଯିବା ଏରିଆ ଅଫ୍, ଏଠି ପାଇଯିବା ଟ୍ରାପିଜିୟମ୍, ଏଠି ବି XBCY, ଠିକ୍ ଅଛି, XBCY, ଏଠି ପାଇଯିବି ଟ୍ରାଙ୍ଗେଲ୍ AXY। ୟାଙ୍କର କ୍ଷେତ୍ରଫଳ ପିଲେ ମୁଁ ଡେଲି ଲେଖିଦେଉଛି, ସୁବିଧା ହେବ। ଏମାନଙ୍କର କ୍ଷେତ୍ରଫଳ ଅନୁପାତ ପିଲେ କେତେ ହେଇଯିବ ନା ଏପଟେ ଥିଲା 4, ଏଇ 1ଟା ସେପଟକୁ ପଳେଇବ, -1, 3 ହେଇଗଲା। ପଚାରିଛି କ'ଣ ଦେଖ ପିଲେ, ତାହେଲେ XBCY trapezium ଓ AXY ତ୍ରିଭୁଜର ଅଲରେଡ଼ି ଆମେ କାଢ଼ି ସାରିଲେଣି ପିଲେ, 3, 3 ମାନେ 3/1, ତାହେଲେ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା ଆମର 3:1। ଏଇଟା ପିଲେ ବୁଝିଲ? ଟିକେ ଇଂରାଜୀ ଶବ୍ଦ ମୁଁ ବ୍ୟବହାର କଲି ବୁଝିବାର ସୁବିଧା ପାଇଁ, ଠିକ୍ ଅଛି। ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତୁମର ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ତୁମକୁ କିଛି ସାହାଯ୍ୟ କରିଛି, ତାହେଲେ ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.